ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆଜି କେଉଁ ଜାଗାକୁ ଆସିଥିଲି, କେଉଁଠି କ'ଣ କରୁଥିଲି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏମିତି କିଛି ଥିଲେ ଆମର ଜଣେ କଳାକାର। ସେ କଳାକାର ବର୍ତ୍ତମାନ ତାଙ୍କର ଆଜି ମୃତଦେହକୁ ତାଙ୍କର ନେଇକି ଆସିଛନ୍ତି ତାଙ୍କର ସତ୍ୟନଗର। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକମାନେ ନିଶ୍ଚିନ୍ତ ଦେଖିଥିବେ, ସେ ବର୍ତ୍ତମାନ ଆଉ ନାହାନ୍ତି ଦୁନିଆରେ। ତ ସେ ଦୁନିଆ ଛାଡ଼ି ବର୍ତ୍ତମାନ ଚାଲି ଯାଇଛନ୍ତି। ଆଉ ଏମିତି ସେ ତାଙ୍କର ଆଉ ଭିଡ଼ିଓ ମଧ୍ୟ ଦେଖିପାରିବେନି। ଏମିତି ଥିଲା ଆଜିକାର ତାଙ୍କର ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖାଉଛି। ସେ ସମ୍ପୂର୍ଣ୍ଣ ତାଙ୍କୁ ନେଇକି ଆସିଲେଣି, ବର୍ତ୍ତମାନ ସତ୍ୟନଗରରେ ପହଞ୍ଚେଇ ଦେବେ ମଶାଣି ଚାନସନ ଇଏରେ ଜାଗାରେ ତାଙ୍କର। ସେଠି ତାଙ୍କର ବର୍ତ୍ତମାନ କିଛି ପ୍ରୋଗ୍ରାମ କରିବେ। ଅନେକ ଦର୍ଶକ ତାଙ୍କର ମଧ୍ୟ ଆସିଛନ୍ତି, କଳାକାରମାନେ। ଏମିତି ତାଙ୍କର ଥିଲା। ଆଉ ସେ ସାର୍ଙ୍କୁ ଦେଖିପାରିବେନି, ଉତ୍ତମ୍ ମହାନ୍ତି। ଆଉ ସେ ସବୁଦିନ ପାଇଁ ଛାଡ଼ି ଦେଇକିନି ଆପଣମାନଙ୍କୁ ଚାଲିଗଲେ। ଯାହା ଦେଖୁଥିଲେ ଆପଣମାନେ ତାଙ୍କ ଭିଡ଼ିଓକୁ ବହୁତ ଭଲ ପାଉଥିଲେ। ଆଉ ବର୍ତ୍ତମାନ ଦେଖିଲେ ସୁଦ୍ଧା ତାଙ୍କ ନିଜ ରୂପ ଆଉ ଆପଣମାନେ ଦେଖିପାରିବେନି, କାହିଁକିନା ସେ ଦୁନିଆ ଛାଡ଼ିକିନି ସେ ଦୂର ଜାଗାକୁ ଚାଲିଗଲେ। ଏମିତି ଅଛି ଆଜିର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓରେ ଏତେ କ'ଣ ମାତ୍ରା କହିବି, ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖାଉଛି। ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, କାହିଁକିନା ବହୁତ ମାତ୍ରାରେ ତାଙ୍କର ଭାଇରାଲ ମଧ୍ୟ ହେଉଛି। ଟିଭି ବି ଅନେକ ସବୁ ଦେଖିଲେଣି। ଉତ୍ତମ୍ ମହାନ୍ତି ବର୍ତ୍ତମାନ ସେ ଚାଲିଗଲେ, କାହିଁକିନା ସିଏ ତାଙ୍କର ଦେହ ପା ସମ୍ପୂର୍ଣ୍ଣ ଖରାପ ଥିଲା, ତାଙ୍କ ଦେହ ପା ଦେହାନ୍ତ ହେଇଗଲେ। ଏମିତି କିଛି ସମ୍ପୂର୍ଣ୍ଣ ଅଛି, ଆପଣମାନଙ୍କୁ ତ ଦେଖେଇଲି। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିଲେ ଜାଣିପାରୁଥିବେ ଆଉ କାହାର କେଉଁ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ କହିକି ଶୁଣାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଅଛି ଆଜିର। ତ ମୁଁ ମଧ୍ୟ ପଳେଇ ଆସିଥିଲି ଆଉ ସେ ଉତ୍ତମ୍ ମହାନ୍ତି ସାର୍ଙ୍କର କିଛି ସମ୍ପୂର୍ଣ୍ଣ ଭିଡ଼ିଓ କରିବା ଆଉ ଦର୍ଶକମାନଙ୍କୁ ଦେଖେଇବା। ଏମିତି ଥିଲା ଆଜିକାର ଭିଡ଼ିଓ। ଚାଲନ୍ତୁ ଯିବା, ଦେଖିବା, ସମ୍ପୂର୍ଣ୍ଣ ଦେଖିବା। ତାଙ୍କ ଉତ୍ତମ୍ ମହାନ୍ତିଙ୍କର ପୁଅ ମଧ୍ୟ ସମ୍ପୂର୍ଣ୍ଣ ଦେଖୁଛ ଆପଣମାନେ, ଦେଖିଲେ ଜାଣିପାରୁଥିବେ। ତାଙ୍କ ବାପାଙ୍କୁ ମଧ୍ୟ ସେ ନେଇ ପଳେଇ ଆସିଛନ୍ତି। ସେ କିଛି ତାଙ୍କର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସତ୍ୟନଗର ବର୍ତ୍ତମାନ ନେଇ ଆସିଛନ୍ତି। ଏମିତି ଅଛି ଆଜିର କିଛି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେ ଆଉ ଦର୍ଶକ ଆପଣମାନେ କେବେ ବି ଦେଖିପାରିବେନି। ତ ଏମିତି ଥିଲା ଆଜିକାର। ଚାଲ।
କରେଣ୍ଟ ଏଇଟା।
କରେଣ୍ଟ।
କରେଣ୍ଟ ଏଇଟା ଧରନି, ତାର କରେଣ୍ଟ ତାର ପଛପଟେ।
ମୋବାଇଲ ଧରିଥାନ୍ତୁ, ପଡ଼ିଯିବ।
ଲୋକ ସବୁ ଠେଲା ପେଲା।
ପ୍ରାଇସ୍ ଆସିନଥିବ ସେ।
ଆରେ, ପୋଲିସ ପର୍ଯ୍ୟାପ୍ତ ହେଲେ ସିନା କଡ଼ନ କରିବେ। ସେମାନେ ଜାଣିଥିଲେ ଏଇ ତ 10 20ଟା ଆଇଛନ୍ତି।
10 20ଟା
ଆଇଛି, କ'ଣ କରିବେ ଲୋକ? ଏ କ୍ୟାମେରା ବାଲାଙ୍କୁ ତ ପାଇ ହଉନି, ଆଉ ଅନ୍ୟ ଲୋକଙ୍କୁ କ'ଣ କରିବେ?
ସିଏ ଜାଣିଥିବେ ଯେ ଲୋକ ଭିଡ଼ ହେବେନି ବୋଲି।
ସେ ଜାଣିଥିବେ କେମିତି କଣ? ଜିପିଏସ୍ ବାଲା ସେ କାନ୍ଧ ଦେବେ, ସେ ତାଙ୍କର କ'ଣ ଅଛି?
ଭାରତ ମାତା କି ଭାରତ ମାତା କି
ଜୟ!
ଏଇଠି ବାହାର।
ରାମ ନାମ।
ପଡ଼ିଯିବ ଆଗରେ ଖାଲ ଦେଖିକି ଭାଇ, ଆଗରେ ଖାଲ। ଭାଇ, ପେଲନି, ପେଲିଲା ଭିତରେ ସବୁ ମରିଯିବେ ପଡ଼ିକିରି। ଜଣକ ଯୋଗୁଁ ପାଞ୍ଚ ଜଣ ମରିଯିବେ ପଡ଼ିକିରି।
ଆଗରେ ଭାଇ ଯିବା, ଖସି ପଡ଼ିବ।
ବସି ପଡ଼ିଲା ଆଗରେ ଭାଇ, ବସି ପଡ଼ ଟିକେ।
ଟିକେ ଟିକେ ଏମିତି
ବସି ପଡ଼, ବସି ପଡ଼, ବସି ପଡ଼ ଟିକେ।
ଟିକେ ଟିକେ ଭାଇ, ବସି ପଡ଼।
ବସି ପଡ଼ ଟିକେ ଭାଇ। ହଁ, ବାସ୍, ହେଲା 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 ତ, ଆଉ କ'ଣ? ବାସ୍, ବସି ପଡ଼।
କେତେ ବାଟ? ଗନ୍ ଫାୟାର ହବ, ଟିକେ ରେକର୍ଡ କରିବେ। ଏଠି ହାତ ଦେଖିଥିଲେ କ'ଣ ହେଇଯିବ? ଏଇଠି କହିଲି ପଥର। ହଁ।
ବୟସ ଲୋକ, ବିପି ବଢ଼ିଯିବ।
ଆଉ ଆଗ ପଛ ଆଉ ଜଣା ପଡୁ ପଡୁ ଆଉ।
ଛାତ ଉପରେ।
ବୁଦା ଭିତରେ, ବୁଦା ଭିତରେ। ମୁହଁଟା ଦେଖାଯିବ କ'ଣ ଏତେ ଗହଳି?
ହରି
ହରି ବୋଲ,
ହରି ବୋଲ, ହରି ବୋଲ। ସତ୍ୟ ହେ। हरि नाम सत्य है।
ରାମ ନାମ,
राम नाम सत्य है।
ହରି ନାମ,
राम नाम सत्य
ସତ୍ୟ ହେ। ଅପରାଜିତା ଆସିଲାଣି। ଏଠିକି ଆସିଲାଣି। ନାଇଁ, କହିଲେ ଏଠିକି ଆସିବନି, ସିଏ କାହିଁକି? ସଇଲା ତ, ନିଆଁଟା ଲାଗିଗଲେ ଗଲା।
ଆମେ ବି ତା
ଆଉ କିଏ ସବୁ ଆସିଛନ୍ତି? ଆଉ କିଏ ସବୁ ଆସିଛନ୍ତି?
କିଏ କିଏ ସେଠି ଦେଖା ହେଲେ ଦେଖିବେ। ନା ନା ଆଜ୍ଞା, ମୁଁ ଯାଇକି କେତେ କହିଲୁ 45 ଟିଭି ରହିଲେ ସେଠିକି। ହଉ ଯା ଯା, କିନ୍ତୁ ବୁଲେଇକି ଯାଉଛୁ।
ଦେଖନ୍ତୁ ଭଗବାନ, ଯଦି କହିବା ଖୁବ୍ କଳାକାର ଯେମିତି ଆପଣ କହିଲେ କମ୍ ପାଇଁ ସୁଯୋଗ ଯଦି କହିବା ଯେ ଉତ୍ତମ୍ ମହାନ୍ତି କେବଳ ଗୋଟିଏ ଯୁଗ ପାଇଁ ନଥିଲେ, ସିନେମା ଜେନେରେସନ୍ ପାଇଁ ତାଙ୍କୁ ଆମ ଜେଜେ ସେମାନେ ତାଙ୍କ ସମୟରେ, ଆମ ସମୟରେ ଆମର ଛୋଟ ପିଲା ଯେଉଁମାନେ ଅଛନ୍ତି ସେମାନେ ସେଇଭଳି ଭାବେ ଚାରୋଟି।
କିଛି ଦେଖେଇ ହ୍ୟାଲୋ।
ସେତିକି ନିଆଁ ଧରେଇ ସାରିନ୍ତୁ, ତାପରେ ଆଉ ଗୋଟେ ଦେଖିବା। ଏଇନା କେତେ କରିବୁ, ଲଙ୍ଗ ହେଇଯିବ।
ତ ସମ୍ପୂର୍ଣ୍ଣ ଆପଣମାନଙ୍କୁ ତ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋ ଫେସ୍ ଭ୍ୟାଲୁ ମଧ୍ୟ ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ପଳେଇ ଆସିଥିଲି ସତ୍ୟନଗର ଭାଇ, କ୍ୟାମେରା ଭାଇମାନେ ମଧ୍ୟ ଅନେକ ଆସିଛନ୍ତି। ତ ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ସମ୍ପୂର୍ଣ୍ଣ ଭିଡ଼ିଓ କରିବା, ଦେଖିବା।
ବାବୁ ସାନରେ।
ହଁ, କୋଉଠି?
କେତେ ଲୋକ ନା।
ତା ଭିତରକୁ ପୁରା ସମସ୍ତେ ଯାଇଥିଲେ ବୋଧେ। ତା ଭିତରକୁ କାହିଁ ପଳେଇ ଯାଉଛନ୍ତି?
ସେଠି ମରାମରି ମରାମରି ଦେଖ, ସେଠି କେମିତି ମରାମରି ଦେଖ। ଏ ତଳା ପଡ଼ିଗଲେ ଶଳା, ମରାମରି ହେଇଛି। ଏ ଶଳା, ଏଇଟା ଲାଇଭ୍ ହବ। ମରାମରି ତଳ ସେ।
ଯୋଉ ଅସ୍ଥି ଇଏ କରାଯାଉଛି।
ଭାଣ୍ଡାମି ସବୁ ତ ଆଉ କଣ।
ଦେଖ ଦେଖ, ଦେଖନ୍ତୁ, ଦେଖ ଦେଖ।
ସବୁ ଭାଣ୍ଡାମି, ଆଉ କିଛି।
ବଡ଼ ବଡ଼ ଷ୍ଟାର ମାନେ ଆଉ ଆସିନାହାନ୍ତି। ସେପଟେ ଆଉ ସୁବିଧା ନାହିଁ ନା।
ତ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ସେ ତାଙ୍କର ସମ୍ପୂର୍ଣ୍ଣ ଆଜି ସତ୍ୟନଗର ନେଇ ପଳେଇ ଆସିଛନ୍ତି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଦେଖୁଥିବାରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଥିଲା ଆଜିର ଭିଡ଼ିଓ, ସମ୍ପୂର୍ଣ୍ଣ କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ସମ୍ପୂର୍ଣ୍ଣ ଦେଖିବା। ତ ଏମିତି କିଛି ଅନେକ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ତ ଦେଖେଇଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି। ଆଉ ସେ ଭିଡ଼ିଓଟିକି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ କଳାକାର ମଧ୍ୟ ଏତେ ତାଙ୍କର ପ୍ରୋଗ୍ରାମ ଗୁଡ଼ାକ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଦର୍ଶକମାନେ ମଧ୍ୟ ବହୁତ ଦେଖୁଥିଲେ। ବର୍ତ୍ତମାନ ଦର୍ଶକମାନେ ବହୁତ ଦୁଃଖିତ ହୋଇଯାଇଛନ୍ତି ସେ ସାର୍ଙ୍କୁ ଦେଖିକି ମଧ୍ୟ। ଆଜି ତାଙ୍କର ମୃତଦେହକୁ ତାଙ୍କର ସଂସ୍କାର କରୁଛନ୍ତି। ତ ଏମିତି ତ ଅନେକ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଦେଖେଇଲି। ଆଉ ଆପଣମାନଙ୍କୁ ଅଧିକା କ'ଣ କହିବି, ରହିବି। ଜୟ ଜଗନ୍ନାଥ, ନମସ୍କାର।